ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖେଇବୁ, ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି, ତା ଛଡ଼ା ରାଜ୍ୟରେ କିଭଳି ବର୍ଷା ଜାରି ରହିଛି ଆଉ ରେସ୍କ୍ୟୁ କରାଯାଇଛି ଲୋକଙ୍କୁ ଆଉ ଆଶ୍ରୟସ୍ଥଳରେ ଲୋକମାନେ ରହିଛନ୍ତି, ତା ଛଡ଼ା ପୁରାପୁରି ପ୍ରସ୍ତୁତ ରହିଛନ୍ତି ସରକାର। ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା, ସୂଚନା ନେବା ଆମେ କିଭଳି ଭାବେ ରହିଛି ବର୍ତ୍ତମାନ। ଶତ୍ରୁଘ୍ନଙ୍କଠାରୁ ନେବା ଆମେ ସୂଚନା, କାରଣ ଖୋର୍ଦ୍ଧା କଣ୍ଟିବାରି ମୂଳରେ ସେ ଅଛନ୍ତି। ଶତ୍ରୁଘ୍ନ, ସେଠାରେ ସ୍ଥିତି କିଭଳି ରହିଛି? କାରଣ ରାଜ୍ୟର ଚିତ୍ର ଆମେ ଦେଖାଉଛୁ ଲୋକଙ୍କୁ, କାରଣ ବର୍ଷା ଯେହେତୁ ଆଗକୁ ଲାଗି ରହିବ, ଆଉ ଟିକେ ସତର୍କ ରହିବାର ସୂଚନା ମିଳୁଛି, କାରଣ ଲୋକମାନେ ଟିକେ ସତର୍କ ରୁହନ୍ତୁ। ବିଭିନ୍ନ ସ୍ଥାନରେ ଘାଇ ଯାହା ହେଇଥିଲା ଅବଶ୍ୟ ଆଉ ହେଇନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ଷା ଆଗକୁ ଲାଗି ରହିବ। ଆପଣ ଯୋଉଠି ଅଛନ୍ତି ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ପିପିଲି ଏବଂ ଜଟଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯେଉଁ କଣ୍ଟି ବାରିମୂଳ ଅଞ୍ଚଳ ରହିଛି, ସେଇ ଜାଗାରେ ଅଛୁ। ବର୍ତ୍ତମାନ ଏଇଠାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ପିପିଲି ଏବଂ ଜଟଣୀ ଭିତରେ ବିଚ୍ଛିନ୍ନ ହୋଇଛି, କାରଣ ରାସ୍ତା ଉପରେ ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ପାଣିର ସୁଅ ଚାଲିଛି। ଗୋଟିଏ ପଟୁ ରାସ୍ତାର ଅତିକ୍ରମ କରିବା ପାଇଁ ହେଲେ ଲୋକମାନେ ବର୍ତ୍ତମାନ ଟ୍ରାକ୍ଟରର ସାହାରା ନେଉଛନ୍ତି। ଆପଣ ଦେଖୁଥିବେ ଯେ ପାଣି ବର୍ତ୍ତମାନ ଅନବରତ ଚାଲିଛି। ଅନ୍ୟପଟେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଦେଖୁଥିବେ କିଭଳି ସୁଅ ରହିଛି, କାରଣ ଏଇ ଯେଉଁ ସୁଅ ହିଁ ଲୋକଙ୍କୁ ଆହୁରି ଅଧିକରୁ ଅଧିକ ତାଙ୍କ ସ୍ଥିତିକୁ ବିଗାଡ଼ି ଦେଉଛି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ ଦେଖୁଛନ୍ତି, ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ରହିଛି ଏବଂ ଚାଷ ଜମି ଭିତରେ ଅନେକ ପୁରା ଆପଣ ଦେଖୁଥିବେ ସବୁଆଡ଼େ କେବଳ ପାଣି ହିଁ ପାଣି। ଏବଂ ଇଏ ଯେଉଁ ରାସ୍ତା ମୁଖ୍ୟ ବର୍ତ୍ତମାନ ସଂଯୋଗ କରୁଥିଲା ସିଧାସଳଖ ପୁରୀରୁ ବଲାଙ୍ଗୀର ଯେଉଁମାନେ ଯାଉଥିଲେ, ଜଟଣୀ ଦେଇକି ଖୋର୍ଦ୍ଧା ଦେଇକି ସେମାନେ ବଲାଙ୍ଗୀର ଯାଉଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ବରିମୂଳ ଅଞ୍ଚଳ ଏବଂ କଣ୍ଟିର ଯେଉଁ ଗାଁ ରହିଛି, ଆପଣ ଦେଖୁଥିବେ ସେ ଗାଁକୁ ଯେଉଁ ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ଜଳମୟ। ଆପଣ ଦେଖୁଛନ୍ତି କିଭଳି ଚିତ୍ର ରହିଛି। ଆପଣ ଦେଖୁଥିବେ ଲୋକମାନେ ବର୍ତ୍ତମାନ ଯିବା ଆସିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ ବାଇକ୍ ଚାଳକମାନେ ରାସ୍ତାରେ ଚାଲି ଚାଲି ଅତିକ୍ରମ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଜଳସ୍ତର ଯଦିଓ କମିଛି, କିନ୍ତୁ ତଥାପି ଲୋକମାନେ ଆଜି ବି ଯାଇପାରୁନାହାନ୍ତି। କେତେ ଅଞ୍ଚଳ ଏବେ ଆଜ୍ଞା ଏଇଠି ଜଳମଗ୍ନ ହେଇଛି?
ଗୋଟେ କଣ୍ଟି ପଞ୍ଚାୟତ, ଗୋଟେ ପଞ୍ଚାୟତ ଲୋକ ଏଠି ଏକଦମ ପୁରା ଜଳମଗ୍ନ ଭିତରେ ଅଛନ୍ତି। ଆଉ କିଛି ନାହିଁ। କାଜ 752 ଫୁଟ କାଜ, ଆଉ ଏଠି ଆଉ ଶଙ୍ଖ ମଙ୍କ କିଛି ନ କଲେ ଲୋକମାନେ ଯିବା ଆସିବା କରିପାରିବେନି। ଆଉ
କାଜ ହେଇଛି। ଆପଣ ଦେଖୁଥିବେ ମହିଳାମାନେ ବି ଚାଲିକି ଯିବା ଆସିବା କରୁଛନ୍ତି। ଆପଣ ଦେଖୁଥିବେ ଜଟଣୀକୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ଏଇଠି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆଜ୍ଞା, କୁଆଡ଼ୁ ଆସିଲେ, କୋଉଠିକି ଯିବେ?
ଭାରତୀପୁରରୁ ଆସିଲେ, ଜଟଣୀ ଯିବି।
ଆଚ୍ଛା, ଏ ଯେଉଁ ପାଣି ଦେଖୁଛନ୍ତି, ଏ ଆଗରୁ ଏମିତି ଚାଲେ ନା ଏବେ?
ନାଇଁ, ଆଗରୁ ଚାଲେ।
ଆଚ୍ଛା, କେତେ ଦିନ ହେଲା ଚାଲୁଛି?
ଇଏ ଏବେ 7-8 ଦିନ ହେଲା ଚାଲୁଛି।
ଏବେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। କେତେ ଆପଣଙ୍କର ଗାଁ ଏବେ କେମିତି ଅଛି?
ଗାଁରେ ତ ପାଣି ବୁଡ଼ିକି ଅଛି, ଗାଁ ଦାଣ୍ଡରେ ପାଣି ଚାଲୁଛି। ଆଉ ଇଆଡ଼େ ତ ନଗଲେ ହବନି, ଆମେ ରୋଜଗାର କଲେ ଖାଇବୁ, ଖଟିଲେ ଖାଇବୁ।
ତଥାପି ପାଣିରେ ପଶିକି ଯିବାକୁ ପଡୁଛି। କାଲି ଅଧିକ ପାଣି ଥିଲା ନା ଆଜି?
ନାଇଁ, ଆଜି ଟିକେ କମିଛି। ହଁ, କାଲିଠୁ ଆଜି ଟିକେ କମିଲା ଭଳିଆ ଲାଗୁଛି।
ଭାବରେ କାଲିଠାରୁ ଆଜି କମିଛି। ବର୍ତ୍ତମାନ ଚାଲିକି ଯିବା ଆସିବା କରୁଛନ୍ତି, କାରଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କୁଆଡ଼େ ଯାଉଛନ୍ତି?
ନିଶ୍ଚିନ୍ତ ଯିବା ଆସିବା ତ ଭାରି ଅସୁବିଧା ହେଉଛି। ପାଣି ଯେହେତୁ କାଲିଠୁ ଅପେକ୍ଷା ଆଜି ଟିକେ କମିଛି, ଚାଲିକି ଯିବା ଆସିବା ହେଉଛି। ଟ୍ରାକ୍ଟରରେ ଗାଡ଼ି ମଟର ଯାଇପାରୁନି, ଯେହେତୁ ଟ୍ରାକ୍ଟରରେ ଗାଡ଼ି ମଟର ଯିବା ଆସିବା ଏପଟ ସେପଟ କରିବାକୁ ପଡ଼ୁଛି। ଏଇଟା ହେଉଛି ପ୍ରୋବ୍ଲେମ୍, ଆଉ କ'ଣ ପ୍ରୋବ୍ଲେମ୍?
ନିଶ୍ଚିତ ଆପଣ ଦେଖୁଥିବେ ଲୋକଙ୍କର ବହୁତ ସମସ୍ୟାର ସମ୍ମୁଖୀନ।
ଯାହାକି ଯେ ଏଠୁ ଆସିବା ଆମ ପକ୍ଷରେ ଏତେ ଅସମ୍ଭବ, ମାନେ କହିବାର ନାହିଁ। ଏଇଠି ସାଇକେଲ ପେଲି ଦେଇଥାନ୍ତା, ଆମେ ମରିଯାଇଥାନ୍ତୁ। ଏ ଗାଡ଼ି ଘୋଡ଼ା ଯିବା ଆସିବା ବି ବହୁତ ତକଲିଫ। ଇଏ ରାସ୍ତାର ଅବସ୍ଥା ବହୁତ ଖରାପ, କିନ୍ତୁ ଜନସାଧାରଣ ବହୁତ ଅସୁବିଧାରେ ଚଳୁଛନ୍ତି ଏଠି। ୟାକୁ ଯାହା ବିଚାର କରିବେ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯଦିଓ ଗାଡ଼ି ବା ଉଚ୍ଚା ଗାଡ଼ି ଗୁଡ଼ିକ ଅତିକ୍ରମ କରୁଛି, ତଥାପି ଦେଖୁଛନ୍ତି ଆପଣ ଲୋକମାନେ ପୁରା ଯିବା ଆସିବା କରୁଛନ୍ତି, ରାସ୍ତାରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ଅନେକ ସମସ୍ୟା ବର୍ତ୍ତମାନ ସମସ୍ୟା ଘେରରେ ବି ଲୋକମାନେ ରହିଛନ୍ତି। ଏବଂ ଯଦି ଆମେ କହିବା କଣ୍ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି
ଆପଣ ଯାହା ଚିତ୍ର ଦେଖାଉଛନ୍ତି ଇଏ ତ ଦିନର ଚିତ୍ର, କିନ୍ତୁ ରାତିରେ ଆଉ ଟିକେ ଚିତ୍ର ସଙ୍ଗୀନ ହୋଇପଡ଼ୁଥିବ, କାରଣ ଯେଉଁମାନେ ଯାଇଥିବେ ଫେରିଲା ବେଳକୁ ହୁଏତ ଡର ଆତଙ୍କ ଭିତରେ ସେମାନେ ଫେରୁଥିବେ। କାରଣ ଦେଖୁଛୁ ଯୁଆଡ଼େ ଚାହୁଁଛୁ କେବଳ ପାଣି ହିଁ ପାଣି। ଯଦିଓ ଲୋକମାନେ କହିବା କଥା ଟିକେ ପାଣି କମିଛି, କିନ୍ତୁ ବର୍ଷା ଜାରି ରହିବ, ଆଗକୁ ବର୍ଷା ହୁଏ ସମସ୍ୟା ଆହୁରି ବଢ଼ିଯାଇପାରେ ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।